ମ୍ୟାଟ୍ରିକ ଫଳ ପ୍ରକାଶିତ। ମୟୂରଭଞ୍ଜ ଜିଲ୍ଲାରେ ପାସ୍ ହାର 96.99%। ଶୁକ୍ରବାର ପ୍ରକାଶିତ ମ୍ୟାଟ୍ରିକ ଫଳ ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ପାସ୍ ହାର 96.99% ରହିଛି। ଜିଲ୍ଲାର ମୋଟ 618ଟି ହାଇସ୍କୁଲର 28,603 ଜଣ ନିୟମିତ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ 651 ଜଣ ଅନୁପସ୍ଥିତ ଥିଲେ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 27,110 ଜଣ ତଥା 96.99% ହାରରେ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14,416 ଜଣ ବାଳିକା ଥିବା ବେଳେ 12,694 ଜଣ ବାଳକ ଅଛନ୍ତି। ଏ1ରେ 80 ଜଣ ସ୍ଥାନ ପାଇଥିବା ବେଳେ ଏ2ରେ 412 ଜଣ, ବି1ରେ 1208 ଜଣ, ବି2ରେ 3475, ସିରେ 7197, ଡିରେ 10,187, ଇରେ 4551 ଜଣ ପାସ୍ କରିଛନ୍ତି। ତେବେ 882 ଜଣ ଫେଲ୍ ହୋଇଥିବା ବେଳେ 20 ଜଣ କପି କରି ଧରାପଡ଼ିଥିବାରୁ ତାଙ୍କର ଫଳାଫଳ ରଦ୍ଦ କରାଯାଇଛି। ଏନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସନ୍ଧ୍ୟା 6ଟାରେ ସୂଚନା ମିଳିଛି।